So hello Odisha student, so finally ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଏନ୍ଟିପିସିର ଆମର ଫାଇନାଲ୍ ନୋଟିଫିକେସନ୍ ଆସିଯାଇଛି। ସୋ ୟା ପୂର୍ବରୁ ତୁମେ ଜାଣିଥିବ, ଆମର ଯେଉଁ ଆର୍ଆର୍ବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ କ'ଣ କରିଥିଲା ନା ଆମର ଯେଉଁ ଏନ୍ଟିପିସିର ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆମର କେତେ ନା 8800 ପ୍ଲସ୍ଟି ଭ୍ୟାକେନ୍ସି ପାଇଁ ତାର ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ବା ସିଇଏନ୍ ନୋଟିଫିକେସନ୍ ବାହାର କରିଥିଲା ଏବଂ ଆଜି ତାର ଫୁଲ୍ ନୋଟିଫିକେସନ୍ ତାର ଆସିଯାଇଛି ଏବଂ ମଧ୍ୟ ତାର ଆପ୍ଲିକେସନ୍ ଡେଟ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ସୋ ଏଇ ଭିଡ଼ିଓରେ ଆମେ ଏ ଟୁ ଜେଡ୍ ଯାହା ବି ଡିଟେଲ୍ ଅଛି, ଆମେ ସେଇ ନୋଟିଫିକେସନରେ କ'ଣ କ'ଣ ପୋଷ୍ଟ ଅଛି, ତାର କ୍ୱାଲିଫିକେସନ୍ କ'ଣ ରହିବ, ତାର ଏଜ୍ ଲିମିଟ୍ କ'ଣ କ'ଣ ରହିବ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍, କେଉଁ ପୋଷ୍ଟରେ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ତମର କ୍ରାଇଟେରିଆ ରହିଛି, ଆମେ ଆଜି ସବୁ ଡିଟେଲ୍ ଜାଣିବା। ଦୟାକରି ଯେଉଁମାନେ କି ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ପେସେନ୍ସ କରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। କହିଦେଉଛି, ଆଉ ତମକୁ ଆଉ କୌଣସି ନୋଟିଫିକେସନ୍ ଭିଜିଟ୍ କରିବାକୁ ପଡ଼ିବନି କି ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ମୁଁ ଆଜି ଏଇ ଭିଡ଼ିଓରେ ସବୁ ତାର ଡିଟେଲ୍ ଜଣେଇ ଦେଇଛି, କ'ଣ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା, ତାର କ'ଣ କ'ଣ ତାର ସବୁ ଆସିଛି। ଦେଖିନିଅନ୍ତୁ, Government of India, Ministry of Railway, Railway Recruitment Board, detail of centralised employment notification CEN number 6/2025। So ଦେଖନ୍ତୁ, ଆମର ଦୁଇଟା ଆସିଥିଲା। ଗୋଟେ ଆସିଥିଲା କ'ଣ ନା ଗ୍ରାଜୁଏଟ୍, ଆଉ ଗୋଟେ ଆସିଥିଲା ଅଣ୍ଡର ଗ୍ରାଜୁଏଟ୍। ସୋ ସିଇଏନ୍ ନମ୍ବର 5/2025 ଏଇଟା ହେଉଛି ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଏବଂ ସିଇଏନ୍ ନମ୍ବର 6/2025 ଏଇଟା ହେଉଛି ଆମର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ। ତ ଏଇଠି ଆମର ବି ଲେଖିଦେଇଛି ମଧ୍ୟ, recruitment of the various post of non technical popular categories, graduate ପିଲାମାନଙ୍କ ପାଇଁ ତୁମର ଭ୍ୟାକେନ୍ସି ଆସିଯାଇଛି। ଫାର୍ଷ୍ଟ ଦେଖିବା ତ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ତାର କ'ଣ କ'ଣ ଅଛି। So date of immediate notice of in employment news 4/10/2025 ଏବଂ opening date for online application ଯେଉଁଟାକି 21/10/2025ରେ ତୁମର ଷ୍ଟାର୍ଟ ହୋଇଗଲାଣି ତୁମର ଆପ୍ଲାଏ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ରହିଛି ଆମର କେତେ ରହିଛି ନା ଆମର 20/11/2025 ରହିଛି। ଏବଂ ଆପ୍ଲିକେସନ୍ ଯେଉଁ ଫିସ୍ ପେମେଣ୍ଟ ତାର ଲାଷ୍ଟ ଡେଟ୍ ରହିଛି କେତେ ଆମର 22/11/2025 ରହିଛି। ଏବଂ ତମର ମୋଡ଼ିଫିକେସନ୍ ୱିଣ୍ଡୋ ଯେଉଁ ତମର ବା କରେକ୍ସନ୍ ୱିଣ୍ଡୋ ତମର କେବେ ଖୋଲିବ ନା ଆମର 23/11/2025ରୁ 2/12/2025 ଭିତରେ ତମେ କ'ଣ କରିପାରିବ? ଏଡିଟ୍ କରିପାରିବ। ତାପରେ ଦେଲା dates during which eligible scribe candidate must provide their scribe details in the application portal। ଏଇଟା ଆମର 3/12ରୁ 7/12/2025 ଅଛି। ସ୍କ୍ରାଇବ୍ ମାନେ ଡିଟେଲ୍ସ କ'ଣ ମାନେ ତମର ଯେମିତିକି ଆମର ଯେଉଁ ଏକ୍ଜାମ୍ ଦେବା ପାଇଁ ବା assistant for writing the exam, ଏଇଟା ହେଉଛି ସ୍କ୍ରାଇବ୍। ଏବଂ ତାର ଯେମିତି ଡିଟେଲ୍ କ'ଣ ନେମ୍ ହଉ, ଇନଫୋ ହଉ, ଏଟସେଟ୍ରା ତମକୁ ଅନଲାଇନ୍ ପୋର୍ଟାଲରେ ତମକୁ ଭରିବାକୁ ପଡ଼ିବ। ତା ଡେଟ୍ ମଧ୍ୟ 3/12ରୁ 7/12 ଅଛି। ସୋ ଇଏ ହେଉଛି ତମର ଆମର ଯାହା ଯାହା ଡେଟ୍ ଥିଲା, ମୁଁ ତମକୁ ସବୁ କହିଦେଲି। ତାପରେ ଆମେ ଦେଖିଦେବା ତାର କ'ଣ କ'ଣ ପୋଷ୍ଟ ଆସିଛି, ପେ ଲେବୁଲ୍ କ'ଣ ରହିଛି, ଇନିସିଆଲ ପେ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବ, ଏଜ୍ କ'ଣ ରହିବ ଏବଂ ଟୋଟାଲ ଭ୍ୟାକେନ୍ସି ଅଲ୍ ଆର୍ଆର୍ବି ହିସାବରେ ତମର କେତେ ଆସିଛି। ତମର ଏଇଠି ଦେଖନ୍ତୁ, ଛଅ ପ୍ରକାର ପୋଷ୍ଟ ଆସିଛି। ଫାର୍ଷ୍ଟ ଆସିଛି ଆମର Chief Commercial cum Ticket Supervisor। ତମର ପେ ଲେବୁଲ୍ 6 ରହିଛି ଏବଂ ଇନିସିଆଲ ପେ ଯେଉଁ ରହିବ ଆର 35,400 ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ ଅଛି ବି2। ଦେଖନ୍ତୁ, ଏଇଠି ଆମର ତିନି ପ୍ରକାର ମେଡ଼ିକାଲ ଷ୍ଟାଣ୍ଡାର୍ଡ ରହିଛି। ଗୋଟେ ଏ2 ରହିଛି, ବି2 ରହିଛି ଏବଂ ସି2 ରହିଛି। ସୋ କେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡରେ କ'ଣ କ'ଣ ଫିଟ୍ ହୋଇଥିବା ଦରକାର, ମୁଁ ତା ପାଇଁ ମଧ୍ୟ କହିବି, ତାର ସବୁ ଡିଟେଲ୍ ଅଛି ଏଥିରେ। ସୋ ତାପରେ ଏଜ୍ ଦେଖିବାକୁ ଗଲେ ଆମର ଏଜ୍ ଆଜ୍ ଅନ୍ 1/1/2026। ସୋ ଏଜ୍ର ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି, କେତେ ନିଆହେଇଛି? ଆମର 1/1/2026 ନିଆହେଇଛି। ସେଇ ହିସାବରେ ତମର ଏଜ୍ 18ରୁ 33 ବର୍ଷ ଭିତରେ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ମିନିମମ୍ ଏଜ୍ ରହିଛି ଆମର 18 ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 33 ବର୍ଷ। ଏବଂ ଟୋଟାଲ୍ ଭ୍ୟାକେନ୍ସି ଯେଉଁ ଆସିଛି ଆମର 161ଟା ଆସିଛି। ତାପରେ ତମର ଷ୍ଟେସନ ମାଷ୍ଟର ପେ ଲେବୁଲ୍ 6 ରହିଛି। ତମର ଇନିସିଆଲ ପେ ସମାନ ରହିଛି ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ଆ ପାଇଁ ଦେଖାଯିବ, ଏ2 ଦେଖାଯିବ। ଏଜ୍ ରହିଛି ଆମର 18ରୁ 33 ବର୍ଷ ରହିଛି। ଟୋଟାଲ୍ ତମର ଭ୍ୟାକେନ୍ସି ଆସିଛି 615ଟା। ତାପରେ ଏଇଠି ଆସିଲା ଆମର ଗୁଡ୍ସ ଟ୍ରେନ୍ ମ୍ୟାନେଜର। ସବୁଠୁ ଏଇ ପୋଷ୍ଟ ତମର ଅଧିକ ଭ୍ୟାକେନ୍ସି ଆସିଛି। ତାର ପେ ଲେବୁଲ୍ 5 ମିଳିବ। ଇନିସିଆଲ ପେ ରହିଛି ଆମର 29,200ରୁ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି ଏ2। ଏଜ୍ ରହିବ ଆମର 18ରୁ 33 ବର୍ଷ ରହିବ ଏବଂ ଟୋଟାଲ୍ ତମର ଭ୍ୟାକେନ୍ସି ଆସିଛି 3416ଟି। ତାପରେ ତମର ରହିଲା Junior Accountant Assistant cum Typist। ତମର ପେ ଲେବୁଲ୍ ରହିବ 5। ତମର ଇନିସିଆଲ ପେ ରହିବ 29,200। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ଆମର ରହିବ ସି2 ରହିବ। ଏଜ୍ ରହିଛି 18ରୁ 33 ଏବଂ 921ଟା ପୋଷ୍ଟ। ତାପରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି। ତମର ପେ ଲେବୁଲ୍ ରହିବ 5, 29,200ରୁ ଷ୍ଟାର୍ଟିଂ ରହିବ। ସି2 ରହିଛି ଆର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଏବଂ ଏଜ୍ ରହିଛି ଆମର 18ରୁ 33 ବର୍ଷ ରହିଛି। ତମର 638ଟା ପୋଷ୍ଟ। ତାପରେ ତମର ଟ୍ରାଫିକ୍ ଆସିଷ୍ଟାଣ୍ଟ ରହିଛି। ଆ ପାଇଁ ଯେଉଁ ରହିଛି ଆମର ପେ ଲେବୁଲ୍ 4 ରହିଛି। 25,200 ତମର ଇନିସିଆଲ ପେ ରହିବ ଷ୍ଟାର୍ଟିଂ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆ ପାଇଁ ଏ2 ମାଗିଛି ଏବଂ 18ରୁ 33 ବର୍ଷ, ଟୋଟାଲ 59ଟା। ଏମିତି ଦେଖିବା ଆମର ଟୋଟାଲ ଅଲ୍ ଆର୍ଆର୍ବି ମିଶେଇକି ଆମର 5810ଟି ପୋଷ୍ଟ ଆମର ଭ୍ୟାକେନ୍ସି ଆସିଛି। ଏବଂ ଦେଖିଦେଲା ଏଇଠି ଆମର କ'ଣ ଦେଇଦେଇଛି, RRB wise or zone wise detail distribution of vacancy। So ଆ ପାଇଁ ମଧ୍ୟ କେଉଁ ଆର୍ଆର୍ବିରେ କ'ଣ କ'ଣ ପୋଷ୍ଟ ଆସିଛି, କେତେଟା ଲେଖା ପୋଷ୍ଟ ଆସିଛି, କେଉଁ କ୍ୟାଟାଗୋରୀର ପୋଷ୍ଟ ଆସିଛି, ସବୁ ଡିଟେଲ୍ ମଧ୍ୟ ଏଥିରେ ଇନକ୍ଲୁଡ କରିଛି, ସେଇଟା ବି ମଧ୍ୟ ଆମେ ପରେ ଦେଖିବା। ତ ତାପରେ ଦେଖିବା ଆମର ଷ୍ଟାଣ୍ଡାର୍ଡ ଅଫ୍ ମେଡିକାଲ ଫିଟନେସ୍। ମୁଁ ତମକୁ ଏଠି ତିନିଟା କହିଥିଲି, A2, B2, C2। ତା ବିଷୟରେ ଆମେ ଜାଣିବା, A2 କ'ଣ, B2 କ'ଣ, C2 କ'ଣ। ସୋ ଫାଷ୍ଟ A2। ତ ଆ ପାଇଁ ଜେନେରାଲ ଫିଟନେସ୍ କ'ଣ ରହିଛି? Physically fit in all respect। All respect ତମେ ଫିଜିକାଲି ଫିଟ୍ ହୋଇଥିବା ଦରକାର। ଏବଂ ଆ ପାଇଁ ଭିଜନ ଷ୍ଟାଣ୍ଡାର୍ଡ କ'ଣ ମାଗୁଛି? ସୋ ତମର ଡିଷ୍ଟାନ୍ସ ଭିଜନ ତ 6/9 ହୋଇଥିବା ଦରକାର, 6/9 ୱିଦାଉଟ୍ ଗ୍ଲାସେସ୍, ବିନା ଗ୍ଲାସେସ୍ରେ। ଏବଂ ତମର ନିୟର ଭିଜନ କେତେ ନା 0.6 ହୋଇଥିବା ଦରକାର ୱିଦାଉଟ୍ ଗ୍ଲାସେସ୍ରେ। ଆଣ୍ଡ ମଷ୍ଟ ପାସ୍ ଟେଷ୍ଟ ହୋଇଥିବା ଦରକାର କଲର୍ ଭିଜନ ଏବଂ ବାଇନାକୁଲର ଭିଜନ ଏବଂ ନାଇଟ୍ ଭିଜନ ଅର୍ ମାୟୋପିକ୍ ଭିଜନ। ଏଇ ଚାରିଟାଙ୍କ ତମର ପାସ୍ ହୋଇଥିବା ଦରକାର ନିୟର ଭିଜନରେ। ତାପରେ B2ରେ ସେମିତି ଫିଜିକାଲ ଫିଟନେସ୍ ଅଲ୍ ରେସ୍ପେକ୍ଟ ହୋଇଥିବା ଦରକାର ଏବଂ ତମର ଭିଜନ ଷ୍ଟାଣ୍ଡାର୍ଡରେ କ'ଣ ରହିଛି? ଆମର 6/9 ହଉ କିମ୍ବା 6/12 ହଉ, without glasses, with or without glasses ତମର ଚେକ୍ ହୋଇଥିବା ଦରକାର। ତାପରେ କ'ଣ ଦେଇଛି? ଆମର ନିୟର ଭିଜନରେ ସେମିତି 0.6 ହୋଇଥିବା ଦରକାର। ସୋ ତାପରେ ଆମର ଯେଉଁ C2ରେ କ'ଣ ଦେଇଛି? ଫିଜିକାଲି ଫିଟନେସ୍ ଅଲ୍ ରେସ୍ପେକ୍ଟ ହୋଇଥିବା ଦରକାର ଏବଂ ତମର ଡିଷ୍ଟାନ୍ସ ଭିଜନ ଦେଇଛି 6/12, nil or with or without glasses। So 6/12 ଦେଖାଯିବ ଅର୍ ନିଲ୍, ମାନେ ବିନା ଗ୍ଲାସେସ୍ରେ ଅର୍ ଗ୍ଲାସେସ୍ରେ ଦେଖାଯିବ। ଏବଂ ନିୟର ଭିଜନ କ'ଣ ହୋଇଥିବା ଦରକାର? 0.6 ହୋଇଥିବା ଦରକାର, combined with or without glasses where reading or close work is required। So ଏଥିରେ ଆମର ରିଡ଼ିଂ, ମାନେ ପାଖାପାଖି ଯେଉଁ ଆମର ରିଡ଼ିଂ ହୁଏ, କ୍ଲୋଜ୍ ରିଡ୍, ଏଇଟା ଆମର ରିକ୍ୱାର୍ଡ କରିବ। ସୋ କ'ଣ କେଉଁଥିପାଇଁ କ'ଣ କ'ଣ ଆମର ଫିଟନେସ୍ ବା ଜେନେରାଲ ଷ୍ଟାଣ୍ଡାର୍ଡ ରହିଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ, ଆମେ ସବୁ ଯାକ ଦେଖିଥିଲେ। ସୋ ଯେଉଁ କ୍ୟାଟାଗୋରୀ, ଯେଉଁ ପୋଷ୍ଟର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ ହୋଇଛି, ଆପଣ ଯଦି ସେଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ମେଡ଼ିକାଲ ଷ୍ଟାଣ୍ଡାର୍ଡରେ କ୍ଲିୟର ହୋଇଥିବା ଦରକାର। ସୋ ଆମେ ଯେଉଁ ଏଜ୍ ଲିମିଟ୍ ଦେଖିଥିଲେ ଆମର 18ରୁ 33 ବର୍ଷ। ସୋ ଏଇଠି ଦେଇଦେଇଛି ଫର୍ ଅଲ୍ କମ୍ୟୁନିଟିଜର କ୍ୟାଟାଗୋରୀ ତମର କେତେ ହୋଇଥିବା ଦରକାର? ଆମର 1/1/2008 କ'ଣ ହୋଇଥିବା ଦରକାର? ଲୋୟର ଏଜ୍ ଲିମିଟ୍ ହୋଇଥିବା ଦରକାର, ମାନେ ଆ ପରେ ତମେ ଜନ୍ମଗ୍ରହଣ କରିନଥିବ। ଏବଂ ଇୟରଲି ହୋଇଥାଏ, ମାନେ କେଉଁ କେଉଁ ପୂର୍ବରୁ ତମେ ଜନ୍ମଗ୍ରହଣ ହୋଇନଥିବ। ଦେଖ, UR, EWS ମାନେ 2/1/1993 ପୂର୍ବରୁ ଜନ୍ମଗ୍ରହଣ ହୋଇନଥିବେ। OBC, NCL ଯେଉଁମାନେ 2/1/1990 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ ଏବଂ SC, ST ମାନେ 2/1/1998 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ ଏବଂ କାହା ପରେ ନା 1/1/2008 ପରେ ଜନ୍ମଗ୍ରହଣ କରିନଥିବେ। ସୋ ଏଇ ଡେଟ୍ ଭିତରେ ତମେ ଯଦି ଜନ୍ମଗ୍ରହଣ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଆମେ ଜାଣିଦେଲେ କ'ଣ କ'ଣ ତାର ଏଜ୍ ଲିମିଟ୍ ବା ରହିଛି ତାର ଡେଟ୍। ତାପରେ ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ତମର ଦେଖନ୍ତୁ, ଏଇଟା ରିଫଣ୍ଡେବୁଲ୍ ହେବ। Candidate will have to pay prescribed fee as per the community category detail below। ଦେଖ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ କିନ୍ତୁ SC, ST, SC ମାନେ PWD, female, transgender ଏବଂ minority or EBC, economical backward classes, ଏମାନଙ୍କୁ କ'ଣ ହେଇଛି ନା 250 ଟଙ୍କା ଦେବାକୁ ପଡ଼ିବ ଟୋଟାଲ। ଏବଂ ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ରହିଲେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି 400 ଟଙ୍କା ତୁମର ରିଫଣ୍ଡେବୁଲ୍ ହେବ, duly deducted bank charges as applicable। ଯେତେବେଳେ ତୁମେ ଫାଷ୍ଟ ଷ୍ଟେଜ୍ ବା ତୁମର CBT ତୁମେ ଆପିୟରିଂ କରିବ, ସେତେବେଳେ ତୁମର 400 ଟଙ୍କା ତୁମକୁ ରିଫଣ୍ଡେବୁଲ୍ କରାଯିବ। ବାକି ଯେଉଁ ଆମର ଫର୍ ଏମାନଙ୍କୁ ଛାଡ଼ିଦେଲେ ଯେଉଁ ଆମର ରହିଛି SC, ST ମାନଙ୍କୁ 250 ଟଙ୍କା, ତୁମକୁ ଯେତିକି ଦେବ ତୁମକୁ ସବୁ ଯାକ ରିଫଣ୍ଡେବୁଲ୍ କରାଯିବ। ଏଠି ଦେଇଛି, only candidate and appearing in first stage CBT will get a refund of their examination fee as mentioned above। So ତାପରେ ଦେଖିବା ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି। ପିଲାମାନେ, ଏଇଟାକୁ ଟିକେ ଭଲ କରି ଟିକେ ବୁଝ, ଏଇଟା କ'ଣ କ'ଣ ଦେଇଛି। ସୋ ଦେଖନ୍ତୁ, only one online application through of any of the official website of RRB is required to be submitted by the candidate। ତମେ ଯେକୌଣସି ଯାହା ବି ଆପ୍ଲାଏ କରୁଛ, ତମେ କ'ଣ କରୁଛ, ଗୋଟେ ପୋଷ୍ଟ ହିଁ ତମେ ଆପ୍ଲାଏ କରିବ। ଏବଂ ତାପରେ ଦେଲା, the recruitment process shall involve first stage computer based test, second stage computer based test, computer based typing skill test, computer based aptitude test as applicable and document verification and medical examination। So ମୁଁ ଆଠୁ ସର୍ଟ ଫର୍ମରେ କହିଦେଉଛି କ'ଣ ତମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ତମର ଫାର୍ଷ୍ଟ ଷ୍ଟେଜ୍ ଗୋଟେ CBT ହେବ, ଆଉ ଗୋଟେ ସେକେଣ୍ଡ ଷ୍ଟେଜ୍ CBT ହେବ। ତମର ଦୁଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ତାପରେ ତମର computer based typing skill test ହେବ ଏବଂ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେବ। ଯେଉଁ ଏଇ ଦୁଇଟାଙ୍କ ଯେଉଁ ଟେଷ୍ଟ ଅଛି, ଏଇଟା ସବୁ ପୋଷ୍ଟର ହେବନି। ଯେଉଁ ପୋଷ୍ଟର ହେବ ମୁଁ ତମକୁ କହିଦେବି ଏଇଟା କେଉଁ କେଉଁ ପୋଷ୍ଟର ହେବ। ବାକି document verification and medical examination ଏଇଟା ହେଉଛି କମ୍ପଲସରି ରହିବ। ସୋ ଏମିତି ତମର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ତମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେଇଟା ତମର କ'ଣ କ'ଣ ହେବ ଦେଖନ୍ତୁ। ତମର ଡ୍ୟୁରେସନ୍ ରହିଛି 90 ମିନିଟ୍ ରହିଛି। ତମର ଜେନେରାଲ ଆୱାରନେସ୍ ତମର 40ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାଥମେଟିକ୍ସ ତମର 30ଟା ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ତମର 30ଟା ଆସିବ। ଟୋଟାଲ ତମର 100ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ହେଲା ରହିଛି। ବାକି ତମର 0.33 ମାର୍କ ତମର ନେଗେଟିଭ ମାର୍କିଂ ରହିଛି। ଦେଖନ୍ତୁ, ଏଇଟା ତମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେବ, ଆମର କମ୍ପ୍ୟୁଟର ବେସ୍ଡ CBT ହେବ, ଏଇଟା ତମର ପ୍ରିଲିମିନାରୀ ରହିଛି। ଏଇଟା ତମର ଫାଇନାଲ ମେରିଟ୍ ଲିଷ୍ଟ ତମର କାଉଣ୍ଟ କରାଯିବ ନାହିଁ, କେବଳ ତମର କ୍ୱାଲିଫାଇଂ ନେଚର ହେବ। କୋଉଥିପାଇଁ ନା ତମର CBT ଯେଉଁ ଆମର ସେକେଣ୍ଡ ଷ୍ଟେଜ୍ CBT ହେବ, ସେଥିପାଇଁ ସର୍ଟ ଲିଷ୍ଟିଂ କ୍ୟାଣ୍ଡିଡେଟ୍ ପାଇଁ ଆମର ଫାର୍ଷ୍ଟ ଷ୍ଟେଜ୍ଟା କଣ୍ଡକ୍ଟ କରାଯାଉଛି।
ତା ପାଇଁ ମଧ୍ୟ ଆମର ଦେଇଦେଇଛି ସିଲାବସ୍। ମ୍ୟାଥମେଟିକ୍ସରେ କ'ଣ ସିଲାବସ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ କ'ଣ କ'ଣ ଆସିବ, ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଆସିବ। ସୋ ମୁଁ ଆ ପାଇଁ ସବୁ ଯାକ ସିଲାବସ୍ କ'ଣ କ'ଣ ଦେଇଛି, ମୁଁ ଆଉ ସବୁ କ୍ଲାରିଫାଇ କରିନି। ଦେଖନ୍ତୁ, ତା ପାଇଁ ମଧ୍ୟ ଆମର ସିଲାବସ୍ ଦେଇଛି। ଆମର ମ୍ୟାଥମେଟିକ୍ସ ପାଇଁ କ'ଣ କ'ଣ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ କ'ଣ ଆସିବ, ଜେନେରାଲ ଆୱାରନେସ୍ ମଧ୍ୟ କ'ଣ କ'ଣ ଆସିବ। ତ ତା ପାଇଁ ମଧ୍ୟ ସିଲାବସ୍ ମୁଁ କ୍ଲାରିଫାଇ କରିନି। ଆପଣ ଚାହିଁଲେ ବି ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଥିରୁ ଡାଉନଲୋଡ଼ କରି ଆପଣ ଦେଖିନେବେ କ'ଣ କ'ଣ ତାର ସିଲାବସ୍ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯାନ୍ତୁ। ସେ ଦେଖନ୍ତୁ, ସେଥିରେ ଆପଣ ଯେକୌଣସି ଆପ୍ଲାଏ ଜବ୍ ଆସୁଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF ପାଇପାରିବେ। ଡେ ଟୁ ଡେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF Telegram channel ମୁଁ ସବୁ ଯାକ ପ୍ରୋଭାଇଡ଼ କରିଦେଉଛି। ସୋ ଯଦି ତ ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ ଏବଂ ଏଇ ନୋଟିଫିକେସନ୍ PDF apply link ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତାପରେ ତମର ଯେଉଁ ସେକେଣ୍ଡ ଷ୍ଟେଜ୍ ହେବ, କ'ଣ ହେବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟେଷ୍ଟ ହେବ। Shortlisting of candidate for the second stage CBT shall be based on the normalized mark obtained by them in first stage CBT. So ଯେଉଁମାନେ କି CBT clear କଲ, ସେମାନଙ୍କୁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ କରାଯିବ। କେଉଁମାନଙ୍କୁ ନା ଯେଉଁମାନେ କି CBT 2 ଦେବେ, ସେମାନଙ୍କୁ କ'ଣ କରାଯିବ ନା ସର୍ଟଲିଷ୍ଟ କରାଯିବ। ଏବଂ CBT 2ରେ ତମର କ'ଣ କ'ଣ ହେବ ଦେଖନ୍ତୁ। ତମର 90 ମିନିଟ୍ ଡ୍ୟୁରେସନ୍ ରହିବ। ଜେନେରାଲ ଆୱାରନେସ୍ ଆସିବ 50 କୋଶ୍ଚିନ୍, ମ୍ୟାଥମେଟିକ୍ସରେ ଆସିବ 35ଟା ଏବଂ ଜେନେରାଲ ଇଣ୍ଟେଲିଜେନ୍ସରେ ଆସିବ 35ଟା। ତମର 120ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ରହିଛି ଏବଂ ଏଇଥିରେ ମଧ୍ୟ 1/3 ତମର ନେଗେଟିଭ୍ ମାର୍କିଂ ରହିଛି। ସୋ ତମର ମ୍ୟାଥମେଟିକ୍ସରେ କ'ଣ ସିଲାବସ୍ ଆସିବ ଏବଂ ସିଲାବସ୍ର ତମେ ନେଇକି ନୋଟିଫିକେସନ୍ PDFରୁ ହିଁ ତମେ ଦେଖିଦେବ। ଏବଂ ମିନିମମ୍ ପରସେଣ୍ଟେଜ କ'ଣ ଦରକାର? UR ମାନଙ୍କୁ 40% ଦରକାର, EWS ମାନଙ୍କୁ 40% ଦରକାର, OBC NCL ମାନଙ୍କୁ ଆମର 30% ଦରକାର, ST ମାନଙ୍କୁ 25% ଦରକାର। ସୋ କ'ଣ କ୍ୱାଲିଫାଇଂ କରିବାକୁ ହେଲେ। ତାପରେ ଆମର ଆସିଲା computer based typing skill. So କହିଦେଉଛି କେଉଁ କେଉଁ ପୋଷ୍ଟରେ ଏଇଟା ହେବ। ସୋ କେଉଁ ପୋଷ୍ଟ ନା ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ, ଏଇ ଦୁଇଟାଙ୍କ ପଦବୀ ତମର computer based typing skill test ହେବ। ସୋ ଏଥିରେ ତମର କ'ଣ କରାଯିବ ଦେଖନ୍ତୁ। ଫାଷ୍ଟ ଟାଇପିଂ ସ୍ପିଡ୍ ଅଛି ଗୋଟେ ନା 30 ୱାର୍ଡ଼ ପର୍ ମିନିଟ୍ରେ ଇନ୍ ଇଂଲିଶ ଏବଂ 20 ୱାର୍ଡ଼ ପର୍ ମିନିଟ୍ ତମକୁ ହିନ୍ଦୀରେ ତମକୁ ଟାଇପିଂ କରିବାକୁ ପଡ଼ିବ without spell check or editing tools. So ମୁଁ ତମକୁ ତ କହିଦେଉଛି କ'ଣ ନା 20 ୱାର୍ଡ଼ ପର୍ ମିନିଟ୍ ଆମର ହିନ୍ଦୀରେ ଏବଂ 30 ୱାର୍ଡ଼ ପର୍ ମିନିଟ୍ରେ ଇଂଲିଶ ତମକୁ କ'ଣ କରିବାକୁ, ଟାଇପିଂ କରିବାକୁ ପଡ଼ିବ। ଏବଂ ହିନ୍ଦୀ ଫଣ୍ଟ ଯେମିତି କ'ଣ କ'ଣ ଆଭେଲେବୁଲ୍ ଥିବ ତମ ପାଇଁ କହିଦେଉଛି ନା ଆମର କୃତି ଦେବ and Mangal will be available. So ତମକୁ କ'ଣ କ'ଣ ଫଣ୍ଟ ମଧ୍ୟ ଆଭେଲେବୁଲ୍ ଥିବ ମଧ୍ୟ ଏଥିରେ ଦେଇଦେଇଛି। ଆପଣ ଯଦି ପଢ଼ିପାରିବେ ତ ଏଇଟା ଆପଣ ଜାଣିପାରିବେ କ'ଣ କ'ଣ ଦେଇଛି, ନହେଲେ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ସୋ ଆମର କ'ଣ ଦେଇଛି ନା ମେରିଟ୍ ଲିଷ୍ଟ କେମିତି ହେବ ତମର? Based only on the second stage CBT performance for those who qualify or are exempted from the typing stage. ଯେଉଁମାନେ କି ଆମର ସେକେଣ୍ଡ ଷ୍ଟେଜ୍ କ୍ୱାଲିଫାଇ କଲେ, ସେମାନଙ୍କୁ computer based typing skill test ପାଇଁ ଡକାଯିବ। କେଉଁ କେଉଁ ପୋଷ୍ଟ ନା ଆମର ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର ଆକାଉଣ୍ଟସ୍ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ପାଇଁ। ତାପରେ ଆମର ଆସିଲା କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍। ସୋ ଏଇଟା କେଉଁମାନଙ୍କୁ କରାଯିବ? ଆମର who have the opted for station master ଏବଂ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ। ଯେଉଁମାନେ ଏଇ ପୋଷ୍ଟରେ ଆପ୍ଲାଏ କରିଥିବେ, ସେମାନଙ୍କୁ CBAT ଦେବାକୁ ପଡ଼ିବ ଏବଂ ସେକେଣ୍ଡ ଷ୍ଟେଜ୍ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ ଫାଷ୍ଟ ତ। ଏବଂ କ୍ୱାଲିଫାଇ ମାର୍କ କ'ଣ ରହିଛି ଆମର? ତମର କେତେ 42 ମାର୍କ ରହିଛି। ଇଚ୍ ସେକ୍ସନ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଏବଂ ଡକୁମେଣ୍ଟ ଦେଖନ୍ତୁ, candidate must bring the vision certificate. ତମର ଯେଉଁ ଭିଜନ ସାର୍ଟିଫିକେଟ୍, ତମର ଯେଉଁ ଟେଷ୍ଟ ହେଇଥିବ, ତମକୁ ନେବାକୁ ପଡ଼ିବ। କେତେବେଳେ ନା ତମର CBAT test ଟାଇମ୍ରେ। ଆଉ ଗୋଟେ ପଏଣ୍ଟ ମଧ୍ୟ କହିଦେଉଛି, ତମର ଯେଉଁ କଣ୍ଡକ୍ଟେଡ୍ ଯେଉଁ ଟେଷ୍ଟ ହେବ ଆଣ୍ଡ ଇଂଲିଶ ଆଣ୍ଡ ହିନ୍ଦୀରେ ହେବ। ତମର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ତମର 70% ତମର ରହିବ କ'ଣ ନା ତମର CBAT, ଯେଉଁ ସେକେଣ୍ଡ ଷ୍ଟେଜ୍ CBT, ଏବଂ 30% ତମର ୱେଟେଜ୍ ରହିବ CBAT। So ତମର ଯେଉଁ 100%ରୁ ତମର 70% ତମର ସେକେଣ୍ଡ ଯେଉଁ ଷ୍ଟେଜ୍ CBT ତମେ ଦେଇଥିବ, ସେଥିରୁ ଅଣା ହେବ ଏବଂ 30% ତମର ଯେଉଁ CBAT ଦେଇଥିବ, ତମର ସେଥିରୁ ଅଣା ହେବ। ଟୋଟାଲ ତମର ଏମିତି 100% ତମର ଫାଇନାଲ ମେରିଟ୍ ଲିଷ୍ଟରେ ଆସିବ ନା। ସୋ ତାପରେ ଦେଖିବା ଆମର how to apply. Apply କେମିତି କରିବେ ମଧ୍ୟ ଏଇଠି ତାର ଫୁଲ୍ ପ୍ରୋସେସ୍ ଦେଇଦେଇଛି। ଆପଣ ଚାହିଁଲେ ବି ଏଇଠୁ ଦେଖି ଦେଖି, ପଢ଼ି ପଢ଼ି ଚାହିଁଲେ ବି ଆପ୍ଲାଏ କରିପାରିବେ। କେମିତି ଲାଇଭ୍ ଫଟୋ ଇଏ କରିବେ, ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର କେମିତି କରିବେ, ସିଗ୍ନେଚର ସାଇଜ୍ କେତେ ହୋଇଥିବା ଦରକାର, ସବୁ ଡିଟେଲ୍ ଦେଇଦେଇଛି ଏଇଠି। ଆପଣ ଚାହିଁଲେ ବି ପଢ଼ି ପଢ଼ି ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଆମର ଏଠି ଡିଫରେଣ୍ଟ RRB ଅଛି। ଆମର ପ୍ରାୟତଃ ଏଇଠି ଆମର ଭୁବନେଶ୍ୱର ଯେମିତି ଓଡ଼ିଶାର ଭୁବନେଶ୍ୱର RRB ମଧ୍ୟ ଏଥିରେ ଇନକ୍ଲୁଡେଡ଼ ଅଛି। ତ ସବୁଥିପାଇଁ ମଧ୍ୟ ମୁଁ କହିଥିଲି ଫାଷ୍ଟରୁ ଅଲଗା ଅଲଗା ତାର କ'ଣ ରହିଛି, ଆମର ପୋଷ୍ଟ ରହିଛି, କେଉଁ ଇଏ ପାଇଁ, କେଉଁ RRB ପାଇଁ କେତେ ଅଲଗା ପୋଷ୍ଟ ଦେଇଦେଇଛି ମଧ୍ୟ। ତାପରେ ଆମେ ଯେଉଁ କ୍ୱାଲିଫିକେସନ୍ ଟିକେ ଦେଖିଦେବା, ଆମର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। 6ଟା ପୋଷ୍ଟ ପାଇଁ ତ ଫାଷ୍ଟ ଆମର ଡିଗ୍ରୀ ମାଗି ଦେଉଛି। ବାକି ତମର ଯେଉଁ ଏଥିରେ କି ଆମର ଟାଇପିଂ ଦରକାର, ସେଇଥିରେ ପାଇଁ ଟିକେ ତମେ କ'ଣ କରିଥିବ, ତମର ଟାଇପିଂ ସ୍ପିଡ୍ ଟିକେ ତମର ଭଲ ହୋଇଥିବା ଦରକାର ଏବଂ ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ହୋଇଥିବା ଦରକାର ରହିଛି। ସୋ ତାପରେ ଦେଖିଦେବା ଯେ ଆମର ବିଭିନ୍ନ ପ୍ରକାର RRB ଅଛି। ଆମର RRB Ahmedabad, RRB Ajmer. ଦେଖ, ସବୁତିକ ପାଇଁ କେଉଁ ଆର୍ଆର୍ବିରେ କ'ଣ ପୋଷ୍ଟ ଆସିଛି ଏବଂ କେଉଁ ଆର୍ଆର୍ବିରେ ଆମର କ'ଣ କ'ଣ ରହିଛି, ଆମର କେଉଁ କ୍ୟାଟାଗୋରୀର କେତେ ଲେଖା ପୋଷ୍ଟ ଆସିଛି, ମଧ୍ୟ ସବୁ ଆମର ଏଥିରେ ଦେଇଦେଇଛି। ଆମେ ଦେଖିଥିବା ଆମର ଭୁବନେଶ୍ୱର ଆର୍ଆର୍ବି ଆମର କ'ଣ କ'ଣ ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ କେଉଁ କ୍ୟାଟାଗୋରୀର କେତେ ଲେଖା ପୋଷ୍ଟ ମଧ୍ୟ ଦେଇଦେଇଛି। ସୋ ଦେଖିନିଅନ୍ତୁ, ଆମର ଦେଖନ୍ତୁ, ଏଇଟା ହେଉଛି ଆମର ଇଷ୍ଟ କୋଷ୍ଟ ଆମର ରେଲୱେ, ଏଇଟା ହେଉଛି ଭୁବନେଶ୍ୱର ଆର୍ଆର୍ବି ଯାଉଛି। ତ ତିନୋଟି ପୋଷ୍ଟ ଅଛି, ଷ୍ଟେସନ ମାଷ୍ଟର ଅଛି ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଅଛି ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଅଛି। ସୋ ଟୋଟାଲ ଆମର ଭୁବନେଶ୍ୱର ଆର୍ଆର୍ବି ଦେଖିବାକୁ ଗଲେ ଆମର 231ଟା ପୋଷ୍ଟ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ଆପଣ ଚାହିଁଲେ ବି 59ଟା ପେଜ୍ ଅଛି, ସବୁ ଡିଟେଲ୍ ଏଥିରେ ଇନକ୍ଲୁଡେଡ଼ ଅଛି। ଆପଣଙ୍କୁ ଏ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଚାହିଁଲେ ଭିତରୁ ଡାଉନଲୋଡ଼ କରି ପଢ଼ିପାରିବେ। ଜୟ ଜଗନ୍ନାଥ।